ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ୟୁଜ୍ ହେଡ଼ଲାଇନ୍ସ କ'ଣ ବନ୍ଧୁ? ଆଜି ପୁରା ଫ୍ୟୁଜ୍ ଚାଟଶାଳୀ ରାଉଣ୍ଡ ଅଫ୍। ଅତୀତରେ ଆମେ ଆପଣଙ୍କୁ ବହୁତ ଥର ଆଜ୍ଞା ଫ୍ୟୁଜ୍ ଚାଟଶାଳୀ ଦେଖେଇଛୁ, ଯାହାକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି, ଆମକୁ ଚିଠି ଦେଇଛନ୍ତି, ମେଲ୍ ଦେଇଛନ୍ତି, ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଛନ୍ତି ବି। ସେଗୁଡ଼ାକ ପୁଣି ଥରେ ପ୍ରସାରିତ କରିବାକୁ ବି ବହୁତ ଥର ଆପଣମାନେ ଅନୁରୋଧ କରିଛନ୍ତି। ବନ୍ଧୁ, ଆପଣଙ୍କ ଅନୁରୋଧ ରକ୍ଷା କରି ଆଜିର ଅଧ୍ୟାୟରେ ପ୍ରସାରିତ କରିବୁ ଫ୍ୟୁଜ୍ ଚାଟଶାଳୀ ରାଉଣ୍ଡ ଅଫ୍। ଆଗରୁ ଦେଖେଇଥିବା ସବୁ ଚାଟଶାଳୀର କିଛି କିଛି ମଜାଦାର ଦୃଶ୍ୟକୁ ଏକାଠି କରିବୁ, ଏଠୁ ସେଠୁ ଆଣିବୁ, ଆଜିର ଅଧ୍ୟାୟ ଦେଖେଇବୁ। ଆଚ୍ଛା, କହି ରଖୁ ବନ୍ଧୁ, ଆସନ୍ତା ଅଧ୍ୟାୟ ମାନେ ଶୁକ୍ରବାର ଦେଖିବେ ନ୍ୟୁଜ୍ ଫ୍ୟୁଜ୍ର ଜଗନ୍ନାଥ ସ୍ପେଶାଲ, ରଥଯାତ୍ରା କଥା। ରଥଯାତ୍ରା ପାଇଁ ଅରଖ ନୂଆ ଅଧ୍ୟାୟ କାଳିଆ ଚାଟଶାଳୀ, ଭୁଲିବେ ନାହିଁ। ତାହେଲେ ବନ୍ଧୁ, ଆରମ୍ଭ କରିବା ଆଜିର ଏପିସୋଡ। କାର୍ଯ୍ୟକ୍ରମ ଆରମ୍ଭ କରିବା ଆଗରୁ ପୁଣି ଥରେ ସେଇ କଥା କହିବୁ, ସମସ୍ତେ ଦେଖିବେ, ଧିଅକୁ ନେବେ ନାହିଁ, ଏତିକି ଅନୁରୋଧ ଯୋଡ଼ ହସ୍ତରେ। ଫ୍ୟୁଜ୍ ଚାଟଶାଳୀ ରାଉଣ୍ଡ ଅପ୍ର ଆରମ୍ଭଟା କେଉଁଠୁ ପକେଇବା ଆଜ୍ଞା? ମାନେ ନେତାଙ୍କଠୁ, ଜନତାଙ୍କଠୁ, କେଉଁଠୁ? ଭାଇ, ଆଜି ଜନତାଙ୍କଠୁ ହିଁ ଶୁଭ ପକେଇବା। କିଶୋର କୁମାରଙ୍କର ଗୋଟେ ଗୀତ ମନେ ପଡ଼ିଗଲା, ये पब्लिक है भाई सब जानती है पब्लिक है। ଆମ ପବ୍ଲିକ ମାନେ ଆମ ଜନତା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବାବଦରେ କ'ଣ ଜାଣନ୍ତି ଟିକେ ଦେଖିଦେବା। କହି ରଖୁ ବନ୍ଧୁ, ଇଏକୁ ଆମେ ଗଲା ଉତ୍କଳ ଦିବସ ଅବସରରେ ପ୍ରସାରିତ କରିଥିଲୁ, ଯାହାର ନାଁ ଥିଲା ଆମେ ଓଡ଼ିଆ ଭାରି ବଢ଼ିଆ। ଇଏ ପୁଅଠୁ ଆରମ୍ଭ କରିବା। ବାବୁରେ, ଏପ୍ରିଲ 1 ଉତ୍କଳ ଦିବସ ବାବଦରେ ଦୀପଦ କୁହ କ'ଣ?
ଆମେ ଯେଉଁଟା ଉତ୍କଳ ଦିବସ କରୁଛେ, ଆମେ ଏପ୍ରିଲ ଫୁଲ ସମସ୍ତଙ୍କୁ କରିଥାଉ।
ସିଏ କ'ଣ ଏପ୍ରିଲ ଫୁଲ କଥା କହିଲେ, ଉତ୍କଳ ଦିବସ କଥା ନ କହି?
ଇଭେନ୍ ଏମିତି ଟିଚରମାନଙ୍କୁ ବି ଆମେ ଏପ୍ରିଲ ଫୁଲ କରିଦେଉ।
Very good. ଇଏ ପୁଅକୁ ପଚାର। ଆଚ୍ଛା, ଉତ୍କଳ ଦିବସ ଉପରେ କ'ଣ କହିବ ବାବା?
ଆମ ଆକ୍ଚୁଆଲି ସେଦିନ
ଛାଡ଼ ସେ କଥା, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା?
କେବେ ତ ହେଲା ମନେ ନାହିଁ।
ଆଉ ସେ କ'ଣ ଜାଣିବେ? ଭାଲେଣ୍ଟାଇନ୍ସ ଡେ କେବେ ପଚାରିବ?
ଫେବୃଆରୀ 14।
ଏଇଟା ମନେ ଅଛି।
ଫେବୃଆରୀ 14।
ଆଚ୍ଛା ଛାଡ଼, 1936 ଏପ୍ରିଲ 1ରେ କ'ଣ ହେଇଥିଲା?
ଏଇଟା ଆମ ଯେଉଁ ମହାପୁରୁଷଙ୍କ ଜନ୍ମ।
ସେଦିନ ମହାପୁରୁଷ ଜନ୍ମ ହେଇଥିଲେ। କୋଉ ମହାପୁରୁଷ ଜନ୍ମ ହେଇଥିଲେ ଆମେ ଜାଣିନଥିଲୁ ତ?
ତାଙ୍କ ନାଁ ମନେ ପଡ଼ୁନି, ସେ ଜନ୍ମ ହେଇଥିଲେ।
ହଁ, ଆଚ୍ଛା।
ବଢିଆ କହୁଛୁ ତୁ ଓଏସ୍ ହବୁ।
ନାଇଁ, ସେ ମୋବାଇଲରେ ସର୍ଚ୍ଚ କଲେନି। ଆଉ ସ୍ମାର୍ଟ ପିଲା, ସ୍ମାର୍ଟ ଫୋନ୍ ଅଛି, ଗୁଗୁଲ ମାରିବେ। ସେ ତ ଗୁଗୁଲ ବାବା ଉତ୍କଳ ଦିବସ ବାବଦରେ ଗଡ଼ଗଡ଼ି କରି କହିବେ, ଇଏ ତ ଆଣି କହିବେ। ଆଉ ହଉ ଭାଇ, ଦେଖି ତ ଦେଲ ନା, ଏବେ କୁହ ଉତ୍କଳ ଦିବସ ବାବଦରେ କୁହ କ'ଣ ହେଇଥିଲା ସେଦିନ?
ଓଡ଼ିଶା ମାନେ ଉତ୍କଳ ଥିଲା ସେତେବେଳେ ଓଡ଼ିଶାର ନାମ। ଉତ୍କଳ ଦୁଇ ଭାଗରେ ଉତ୍କଳ ଭାଗ ହେଇଥିଲା।
ଇଏ ଭାଗ ଭାଗ ଓଡ଼ିଶାକୁ ମିଶେଇବା ପାଇଁ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ଇଏ ପୁଅ ପୁଣି ଭାଗ କରିସାରିଲେଣି ତାକୁ। ୟାଙ୍କୁ ଛାଡ଼ନ୍ତୁ, ଇଏ ପୁଅଙ୍କୁ ପଚାରିବା। ବାବୁ, ଆଗେ କୁହ, ଜଣେ ଓଡ଼ିଆ ଭାବରେ ତମେ କେତେ ଗର୍ବ ଅନୁଭବ କର?
ମୁଁ ବହୁତ ଗର୍ବ, ଓଡ଼ିଆ ଆମର ଭାଷା ମାତୃଭାଷା, ସେଇଥିପାଇଁ ମୁଁ ବହୁତ ଗର୍ବିତ।
ହଁ, ଇଏ ଏତେ କଥା କହିଲେଣି ମାନେ ଇଏ ଠିକ୍ କହିବ। ଉତ୍କଳ ଦିବସ କାହିଁ ପାଳନ ହେଉଛି?
ସେଇଦିନ ଆମର ଏପ୍ରିଲ 1ରେ ଆମେ ଏପ୍ରିଲ ଫୁଲ ବି ଆମେ ସମସ୍ତଙ୍କୁ ଜଣାଇଥାଉ ଆଉ ଏପ୍ରିଲ ଫୁଲ କରିଥାଉ।
ଇଏ ବି ଏପ୍ରିଲ ଫୁଲ ପାର୍ଟି ମ। ହଁ, ଛାଡ଼ ଫୁଲ ଫୁଲ ଛାଡ଼, ଓଡ଼ିଶା କଥା କୁହ।
ସେଇଟା ଟିକେ ଆଗରୁ ଆମେ ସେତିକି ଧ୍ୟାନ ଦେଇନୁ, ସେଇଥିପାଇଁ ଆଉ।
ଧ୍ୟାନ ଦେଇନାହାନ୍ତି? ହଁ, ଧ୍ୟାନ ଦେବା କ'ଣ ଦରକାର? ଯିଏ ଧ୍ୟାନ ଦେବା କଥା ସିଏ ଧ୍ୟାନ ଦେଇକି ଓଡ଼ିଶା ପ୍ରଦେଶ ଗଠନ କରିଦେଲେ, ତେମେ ଉପଭୋଗ କର। ଆଚ୍ଛା ବାବା, ଓଡ଼ିଆ ବର୍ଣ୍ଣମାଳାରେ କେଇଟା ଅକ୍ଷର ଅଛି?
ଜାଣିନି।
ଏତିକି ତ କହିପାରିବ, ଏଇ ଯେଉଁ SCB medical college କାହା ନାଁରେ ହେଇଛି?
Central bureau.
Central bureau.
ବଢିଆ କହୁଛୁ ତୁ ସାଇଣ୍ଟିଷ୍ଟ ହବୁ।
ହଉ ଲୋ ବାବା, ଯା, ଆମେ ଆଉ କେଉଁ ଓଡ଼ିଆଙ୍କୁ ଦେଖୁ। ଇଏ ଦୁଇ ଜଣ ଯୁବବନ୍ଧୁ ଆମର ଦିଶିଲେ, ଇଏ କହିବେ। ଆଚ୍ଛା, ଓଡ଼ିଆ ବୋଲି କେତେ ଗର୍ବ କରୁଛ ପିଲେ?
ବହୁତ।
କୁହ ଦୀପଦ, ଉତ୍କଳ ଦିବସ।
ମୁଁ ଜାଣିନି, ସତରେ ମୁଁ ଟିକେ ନଲେଜ ନାହିଁ।
Actually I have no idea. Utkal Divas February 2 ନା, ମୋ ମନେ ପଡ଼ୁନି।
ଯାହା କୁହନ୍ତୁ ଆଜ୍ଞା, ଇଏ ଆମ ଭାଇ ଭଉଣୀମାନେ ଉତ୍ତର ଯାହା ଦିଅନ୍ତୁ ନ ଦିଅନ୍ତୁ, ହସୁଛନ୍ତି ବଢ଼ିଆ। ସେଇ ଯୋଗୁଁ ତ କହୁଛୁ ଆଜ୍ଞା, ଆମେ ଓଡ଼ିଆ ଭାରି ବଢ଼ିଆ।
ସତରେ ମୁଁ ଟିକେ ନଲେଜ ନାହିଁ। ମୁଁ ଜାଣିଛି, କିନ୍ତୁ ସେଟା ହିଁ ମୁଁ ପାଳେନି।
ଆଉ କିଏ ଆପଣ କହିପାରିବେ?
ସେଇଟା କେବେ ହେଇଥିଲା ଏକ୍ଜାକ୍ଟଲି ମୋ ଡେଟ୍ ମନେ ନାହିଁ ଆକ୍ଚୁଆଲି, ନାହିଁ।
ଆଜ୍ଞା, ଘେରାଏ ମାରି ଆଇଲୁ, ଉତ୍କଳ ଦିବସ ଉପରେ ଦୀପଦ କା ମୁହଁରୁ ଶୁଣିପାରିଲୁନି। ସିଧା ସିଧା ପ୍ରଶ୍ନ, ସିଧା ଉତ୍ତର ଶୁଣିବା, ଦେଖିବା ଓଡ଼ିଆରେ କେତେ ମାର୍କ ରହୁଛି। ପ୍ରଥମ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା?
1945 ପରେ।
1948।
ଏପ୍ରିଲ 28 ତାରିଖ।
31 ଏପ୍ରିଲ।
କହି ନି ପାରେ ହେଟା।
ଆଚ୍ଛା, ଆପଣ କହିପାରିବେ?
1936 ଏପ୍ରିଲ 1ରେ ଆମ ଓଡ଼ିଶା ସ୍ୱତନ୍ତ୍ର ହେଇଥିଲା।
1936 ମସିହା ଏପ୍ରିଲ 1 ତାରିଖ।
ଇଜ୍ଜତ ରଖିଦେଲେ ହଉ, ନହେଲେ ସ୍ୱର୍ଗରେ ଥାଇ ଆମ ଓଡ଼ିଶାର ବରପୁତ୍ରମାନେ ଭେଁ ଭେଁ କିନା କାନ୍ଦିଥାନ୍ତେ। ଆଚ୍ଛା, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ କେଉଁ ଜନନାୟକମାନେ ସବୁ ମୁଖ୍ୟ ଭୂମିକା ତୁଲେଇଥିଲେ?
ଭୂମିକା ଥିଲେ ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ।
ଯାଅ, ଇଏ ଠିକ୍ ଉତ୍ତର।
ଆପଣ କହିପାରିବେ?
ଫକୀରମୋହନ ସେନାପତି ପ୍ରଦେଶ ଗଠନ କରିବାର ଏବଂ ଗୋପବନ୍ଧୁ ଏବଂ ଆପଣଙ୍କର ହେମାନନ୍ଦ ବିଶ୍ୱାଳ।
ହେମାନନ୍ଦ ବିଶ୍ୱାଳ ସିଏ କୁଆଡ଼େ ଆଇଲେ? ମଧୁସୂଦନ ଦାସ କୋଉଠି ଜନ୍ମଗ୍ରହଣ କରିଥିଲେ? ମଧୁ ବାରିଷ୍ଟର।
କଟକରେ।
ହଁ, କଟକରେ। କୋଉ ଜାଗା?
ଚୌଧୁରୀ ବଜାର।
ହଁ, ସତ୍ୟଭାମାପୁରରେ କିଏ ଜନ୍ମଗ୍ରହଣ କରିଥିଲେ?
ମନେ ପଡ଼ୁନି, ଭଲ ଲୋକଟି ଜନ୍ମ ଗ୍ରହଣ କରିଥିଲେ।
ହଁ, ବଢ଼ିଆ ଉତ୍ତର। ତୁଛାରେ କହୁଛୁ ଆମେ ଓଡ଼ିଆ ଭାରି ବଢ଼ିଆ। ହଁ, ଏ ଭାଇ ତ ଯାହା କହିଲେ, ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ। ଭଉଣୀ, ମଧୁବାବୁ କୋଉଠି ଜନ୍ମଗ୍ରହଣ କରିଥିଲେ?
ଆମର ଗୋପବନ୍ଧୁଙ୍କ ପାଖାପାଖି, ମଧୁବାବୁଙ୍କର।
ଗୋପବନ୍ଧୁଙ୍କ ଘର ପାଖରେ ନାଗିଥବ ପିଣ୍ଡା। ହଁ, ଇଏ କଥା ପାଗଳ କରିଦେବ ମଣିଷ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି, ଓଡ଼ିଆ ବର୍ଣ୍ଣମାଳାରେ କେଇଟା ଅକ୍ଷର ଅଛି?
49।
36। 49ଟା।
ସେଟା ଆଜ୍ଞା ଆକ୍ଚୁଆଲି ମୋର ଧାରଣା ନାହିଁ ତା ଭିତରେ।
ମୁଁ ତ ଗଣିନି, କିନ୍ତୁ କହିପାରିବି।
ଏଇଟା ଆଗରୁ ଯଦି କହିଥାନ୍ତି ମୁଁ ପୁରା ପ୍ରିପେୟାର ହେଇଥାନ୍ତି।
48ଟା।
ଓଡ଼ିଆ ବର୍ଣ୍ଣମାଳା 26।
26 ଡାକିଲ କି ହସ। ହଁ, ଆପଣ କୁହନ୍ତୁ ଆଜ୍ଞା, ଓଡ଼ିଆ ବର୍ଣ୍ଣମାଳାରେ କେଇଟା ଅକ୍ଷର ଅଛି?
26।
ସାର୍, ଅକ୍ଷର 53ଟି।
53?
ସାର୍, ଅକ୍ଷର 53ଟି ଅଛି, କିନ୍ତୁ ଆମେ ମାନେ
ବୁଝେଇଲେଣି କେମିତିଆ 53 ଅକ୍ଷର
ଦିଆଯାଉଛି, ସେଥିରୁ ଅଢ଼ ଅଢ଼ ବାଦ ଦିଆଯାଇଛି ଏବଂ ଆଉ ସେ ଯେ ର ଓ ସେଟା ବାଦ ଦିଆଯାଇଛି। ସେଥିପାଇଁ ବର୍ତ୍ତମାନ 50ଟା ଅକ୍ଷର ଓଡ଼ିଆ ବର୍ଣ୍ଣମାଳାରେ ଇଏ ଆମ ଇଏରେ ଚାଲିଛି।
ଭାଇ, ତମେ ଆଉ ଗୋଟେ ବର୍ଣ୍ଣବୋଧ ନେଖ, ସେରା ପୁରୁଣା ହେଇଗଲାଣି ମଧୁ ବର୍ଣ୍ଣବୋଧ, ବୁଝିଲ? ଆମ ଭାଷା କୁଆଡ଼େ ଏବେ ଏବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ମ। ଆଚ୍ଛା, ଅରୁ କ୍ଷ ପର୍ଯ୍ୟନ୍ତ ଡାକିପାରିବ?
କ ଖ ଗ ଘ ଙ ଚ ଛ ଝ ଝ ଞ ଟ ଠ ଢ ଢ ନ୍ୟ ତ ଥ ଧ ଧ ନ୍ୟ।
ନିୟ ନିୟ ଦି ଚାରି ଥର ଘୋଷିଲେ କଣ?
ଅ ଏଇଟା କମନ, ଗୋଟେ କମନ ସେନ୍ସ ଆଜ୍ଞା। ଅ ଆ ଏମିତି ମନେ ରହିବନି କି କାହାର?
ନାଇଁ, ମ୍ୟାଡ଼ାମଙ୍କର ମନେ ଅଛି, ହେଲେ ଏବେ ଟାଇମ୍ ନାହିଁ, ସେ କହିପାରିବେ।
ଏବେ ମୋତେ ଟାଇମ୍ ନାହିଁ।
ମ୍ୟାଡ଼ାମ, ଆପଣ ଜଣେ ଓଡ଼ିଆ ଭାବରେ ନିଜକୁ ଗର୍ବ ଅନୁଭବ କରନ୍ତି?
ମୁଁ 100ରୁ 100% ଗର୍ବ ଅନୁଭବ କରୁଛି।
100ରୁ 100%। ଆଚ୍ଛା, କହୁନାହାନ୍ତି ତାହେଲେ ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର କେଇଟା?
ଏବେ ମୋତେ ଟାଇମ୍ ନାହିଁ।
ସେ ଯାଆନ୍ତୁନି। ଏ ମ୍ୟାଡ଼ାମ ଅ ଆ ଡାକିଲେଣି।
ଚ ଛ ଜ ଝ ନ୍ୟ ଟ ଠ ଡ ଢ ୱ ଚ।
ୱଂ ଚଂ।
ଟ ଠ ଡ ଢ ୱ ଚ ୱ କ'ଣ ସେଟା ଗୋଟେ ଡବ୍ଲୁ।
ଆଉ ମନେ ନାହିଁ। ଆଚ୍ଛା, ନାଇଁ, ଅକ୍ଷର କଥା ଛାଡ଼ନ୍ତୁ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କହିଲେ ତ ଆମେ ମାନେ ଆମର ସ୍ୱର୍ଗତା ଇନ୍ଦିରା ଗାନ୍ଧୀଙ୍କୁ ବୁଝୁ।
ସୋନିଆ ଗାନ୍ଧୀ ନା କଣ?
ତମ ଚାରିକୁରାକୁ ଜୁହାର, ତମ ପାଦ ଧୂଳି ଦିଅ, ଗୋଟାଏ ଦିଆସିଲି କାଠିରେ ରଖି ଡେଲି ସକାଳୁ ମାରି ହବ ମଣିଷ। ଆଚ୍ଛା, ପ୍ରଥମ ଓଡ଼ିଆ ମହିଳା ରାଜ୍ୟପାଳ କିଏ?
କହିପାରୁନି।
ରାଜ୍ୟପାଳ କହିପାରିବେନି।
ସରୋଜିନୀ ନାଇଡୁ।
ଯାହା ମନେ କହିଲା କହିଲା, କିଛି କଥା ନାହିଁ।
ରାଜ୍ୟପାଳ ହେଉଛି ଦ୍ରୌପଦୀ ମୁର୍ମୁ ଏବେ ହେଇଛନ୍ତି।
ଇଏ ମହାଶୟ ଠିକ ଉତ୍ତର ଦେଲେଣି। ମଜା ଲାଗିଲାନି ବନ୍ଧୁ? ଆଁ ରାଣ ଆଜ୍ଞା, ପୁଣି ଥରେ କହୁଛୁ, ଦିଅକୁ ନେବେ ନାହିଁ, ଆମେ କିନ୍ତୁ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍କୁ, ସେଇ ଅଧ୍ୟାୟକୁ ଯାହାକୁ ଆମେ ସ୍ୱତନ୍ତ୍ର ଅଧ୍ୟାୟ କହୁଛୁ, ଫ୍ୟୁଜ୍ ଚାଟଶାଳୀ ରାଉଣ୍ଡ ଅପ୍। ଜନତାଙ୍କ କଥା ତ ଶୁଣିଲେ, ଏବେ ସିଧାସଳଖ ନେତା ଯେତେବେଳେ ଆମ ରାଜ୍ୟ ଚଳାଉଛନ୍ତି ତାଙ୍କ ଜ୍ଞାନଟା ଜାଣିବା ବି ନିହାତି ଲୋଡ଼ା। ଆମ ନେତାଏ ଆମ ଓଡ଼ିଶା ଆଉ ଆମ ଓଡ଼ିଆଙ୍କ ବାବଦରେ କେତେ ଜାଣନ୍ତି ଜାଣିବା। କହି ରଖୁ ବନ୍ଧୁ, ଇଏ ବି ସେଇ ଉତ୍କଳ ଦିବସ ଅବସରରେ ପ୍ରସାରିତ ହୋଇଥିଲା। ଆପଣଙ୍କ ଅନୁରୋଧରେ ପୁଣି ଥରେ ଆପଣଙ୍କ ସାମ୍ନାରେ ଆମର ଏଇ ସ୍ୱତନ୍ତ୍ର ଅଧ୍ୟାୟ ଚାଟଶାଳୀ ରାଉଣ୍ଡ ଅଫ୍।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ।
ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ଅ ଆରମ୍ଭ କଲେଣି ଆଉ। ନା ନା ନା, ଆମେ ଓଡ଼ିଆ ଭାରି ବଢ଼ିଆ କ'ଣ ତୁଚ୍ଛାଟାରେ ଆମେ କହିଲୁ? ଏଇ ଓଡ଼ିଆ ଭାଷା ପାଇଁ ଆମ ନେତା କ'ଣ କମି କସରତ କରିଛନ୍ତି? ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେବାକୁ ପଲ୍ଲୀଠୁ ଦିଲ୍ଲୀ ଯାଏଁ ମାତି ଯାଇଛନ୍ତି ନା ନାହିଁ? ଆଉ ଖେଳ ନାହିଁ କିଛି। ଏବେ ଦେଖିବା ନେତାଏ ଆମ ବର୍ଣ୍ଣବୋଧକୁ ଆଉ ଓଡ଼ିଆ ବର୍ଣ୍ଣମାଳାକୁ କେମିତିଆ ଗଡ଼ଗଡ଼ କରି ମୁଖସ୍ଥ କରିଛନ୍ତି, ଦେଖନ୍ତୁ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ଏ ଐ ତ ଥ ଦ ଧ ଣ ଣ ଣ ତ ଥ ତ ଥ ଦ ଧ ନ।
ତ ଥ ପାଖରେ କିଛି ଗୋଟା ଗଡ଼ବଡ଼ ହେଇଯାଉଛି, ଗୋଟା ମନେ ପଡ଼ୁନାହିଁ ନା କ'ଣ? ସାର୍, ଅ ଆ ସେତିକି ଥାଉ, ଆପଣ କୁହନ୍ତୁ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଇଥିଲା?
ଏଇଟା ଟ ଠ ଡ ଢ ଣ କ ଖ ଟ ଠ ଡ ଢ ଣ।
ତମେ ଯାଉନ, ସିଏ କାହିଁ କହିଯାଉଛି? ତାଙ୍କର ତ ଅରୁ ଆରୁ ହ କ୍ଷୟ ଯାଏଁ ହଉନାହିଁ ଆଉ।
ତ ଥ ତ ଥ ଦ ଧ ନ ତ ଥ। ଡାକି ତମେ ତ ବାଉଳା କରୁଛ, ସେ ମୋତେ ବାଉଳା କରୁଛି ଆଉ କ'ଣ?
ଆମେ କ'ଣ ବାଉଳା କଲୁ ସାର୍? ଆପଣ ଅ ଆ କହିଚାଲନ୍ତୁ, ଆମେ ଶୁଣୁଛୁ, କୁହନ୍ତୁ।
ଅ ଫ ବ ଭ ମ ଜ ର ଳ ରଳ ତାଲବେଶ ମୁଦରେଶ ଦନ୍ତେଶ ହ କ୍ଷ।
ସଇଲା ଏବେ।
ତା ଆଉଥରେ କହୁଛି। ଅଛି ଅଛି। ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ।
ଇଏ ଆଜି ଅ ଆକୁ ବାଟିକି ପିଇଯିବେ। ହଉ ସାର୍, ଅ ଆ ସଇଲା ଯଦି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ କହୁନାହାନ୍ତି?
ବିଶ୍ୱନାଥ ପଣ୍ଡିତ। ବିଶ୍ୱନାଥ କ'ଣ କହୁଛ ନା?
ଆମେ ତାଙ୍କୁ ପଚାରୁଛୁ କ'ଣ, ସେ ଆମକୁ କହୁଛନ୍ତି କ'ଣ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ଡକ୍ଟର ହରେକୃଷ୍ଣ ମହତାବ ସାରେ। ନିଆଳି ବାବୁ ତ ବଢ଼ିଆ ଓ ଡାକିଲେ। ତାରା ଭାଇନା, ଆମର ଭାଲୁ ଭାଇନା କ'ଣ କହୁଛନ୍ତି? ଭାଇନା, ଓଡ଼ିଆ ଭାଷାରେ କେଇଟା ବର୍ଣ୍ଣମାଳା ଆଉଛି?
26ଟା।
26?
26ଟା।
ଆ ଭାଇନା, 26ଟା ଇଂରାଜୀରେ, ଓଡ଼ିଆରେ କେଇଟା?
ଓଡ଼ିଆରେ ଅନେକ, ଓଡ଼ିଆ ଅନେକ କଥା ଅଛି।
ଆହା, ଇଏ ହେଉଛି ନେତାଳିଆ ଉତ୍ତର। ଆଚ୍ଛା, ଅ ଆରୁ ହ କ୍ଷ ପର୍ଯ୍ୟନ୍ତ ଡାକିପାରିବେ?
ଅ ହଁ, ଅ ଆ ଇ ବି ସି ସବୁ ଜଣା ଜଣା।
ଘାଣ୍ଟି ଦେଲେ ଆଉ ଫେଣ୍ଟି ଦେଲେ ଆଉ। ହଁ, ଅବଶ୍ୟ ତାଙ୍କର ବି ଦୋଷ ନାହିଁ, ଯେଉଁ ତାଙ୍କ ଦଳ ନେତା ତ ଅଧାରୁ ଅଧିକା ଦିନ ଦିଲ୍ଲୀରେ ରହନ୍ତି, ସିଏ ଓଡ଼ିଆ ଜାଣିବା କି ନୋଡ଼ା।
ତମେ ମତେ ଗୁଡ଼ା କାହିଁ ପଚାରୁଛ ହେ?
ଭାଲୁ ଭାଇନାଙ୍କୁ ପିସିସି କଥା ପଚାରିବୁ ନା ଏଗୁରା ପଚାରିଲେ ସିଏ କ'ଣ କହିବେ? ଆଚ୍ଛା, ଓଡ଼ିଆ ମହିଳା ରାଜ୍ୟପାଳ କିଏ ପ୍ରଥମ?
ପ୍ରଥମ ଓଡ଼ିଆ ରାଜ୍ୟପାଳ ମୁଁ ଥିଲି ନା, ମୁଁ ନଥିଲି।
ଏ ଭାଲୁ ଭାଇନାକୁ ପାରିହେବନି, ସିଏ କ'ଣ ନାହିଁ କ'ଣ କହିପକେଇବେ। ଆଚ୍ଛା, MKCG medical ଆଉ SCB medical କାହା ନାଁରେ ହେଇଛି?
କଟକରେ, କଟକ ହେଉଛି MKCG, ଇଏ ଆମର ପାରଳାଖେମୁଣ୍ଡି ମହାରାଜା, ସେଇଟା MKCG, ଏଇଟା KCCG।
ତାଙ୍କ ଇଚ୍ଛା ଭାଇ, ଏ ଯାହା ପାଇଲେ ସେ ଗୋଟେ କହିଦେଲେ। ଏବେ ଯାତ୍ରା ମହାରଥୀ ମାନେ ମନ୍ତ୍ରୀ ପ୍ରଦୀପ ମହାରଥୀ। ବୋପା। ସାର୍, ଟିକେ ଗୋଟେ ସେକେଣ୍ଡ।
ଆସେ କହିବି।
ନାଇଁ, ଆମେ ବି ପରେ ପଚାରିବା। ହଉ, ହଁ ସାର୍, ଏବେ କୁହନ୍ତୁ, ଆପଣ ଓଡ଼ିଶାକୁ କେତେ ଭଲ ପାଆନ୍ତି?
ଓଡ଼ିଶାକୁ ମୁଁ ବହୁତ ଭଲ ପାଏ।
ସାର୍, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା?
1938 ମସିହାରେ।
1938। ସାର୍ ଆମ ଓଡ଼ିଶା ଭାରି ଭଲ ପାଆନ୍ତି। ହଁ, ଆଚ୍ଛା ସାର୍, ଓଡ଼ିଆ ଭାଷାକୁ କେତେ ଭଲ ପାଆନ୍ତି ଏଇଟା ଦେଖିବା ଟିକେ।
ଅ ଆ କ ଖ ଗ ଘ ଗ ଟ ଚ ଚ।
ଏ ଅ ଆରୁ କ ଖ ଜମ୍ପ ମଝିଗୁରା।
କ ଖ ଗ ଘ ଗ ଟ ଚ ଚ ଜ ଝ ନ ପ ଫ ବ ଭ।
ସିଏ ଆଜ୍ଞା ମହାରଥୀ ଅବଶ୍ୟ, ଡିଆ ମାରିବାରେ ସାର୍ ମାଷ୍ଟର। ଆଚ୍ଛା, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର, ଦେବ ଭାଇନା ଆମର ଦର୍ଶନ ଦେଲେ, ତାଙ୍କୁ ପଚାରିବା। ଆଚ୍ଛା ଭାଇନା, ଉତ୍କଳ ଦିବସ ଉପରେ ଦୀପଦ କ'ଣ କହୁନାହାନ୍ତି?
କିସ ଫ୍ୟୁଜ୍ ମୋତେ କାହିଁ କରୁଛ?
ବିଧାୟକ ଉମା ସାମନ୍ତରାୟ, ସିଏ କ'ଣ କହିଲେ?
26, ଇଂଲିଶରେ 26, ଓଡ଼ିଆରେ କେତେ ଅଛି ଦେଇ?
ଆ ପ୍ରବଳ ଜ୍ଞାନ ଓଡ଼ିଆରେ। ଆ ଖୋଦ ସତ୍ୟବାଦୀରୁ ଆଇଛନ୍ତି ଟି, ଖେଳନା କିଛି।
ଏ ଐ କ ଖ ଗ ଘ ଓମ୍ ପଳେଇଲା, ସରି।
ଏଇ ବସ୍ତା ବିଧାୟକ ନିତ୍ୟାନନ୍ଦ ବାବୁ କ'ଣ କହିଲେ?
26ଟା ନେବେ।
ନା, ୟାଙ୍କର ବି ଓଡ଼ିଆରେ 26ଟା ଅକ୍ଷର।
ଓ ଆ ହସ।
ଏଇ ମ ଆଙ୍ଗୁଠିରେ ଗଣି ପକେଇଲେଣି, ଠିକ୍ ଅଛି ନା ନାହିଁ? ସେ ଗଣନ୍ତୁ ଗଣନ୍ତୁ। ବିଧାୟକ ରବି ନାୟକ, ସିଏ କେମିତି ଅ ଆ ଡାକୁଛନ୍ତି?
କ ଖ ଗ ଘ ङ ଜ ଛ ଜ ଝ ନି ଟ ଠ ଡ ଢ ଣ।
ଏ ଭାଇ, ୟାଙ୍କର ଅ ଆ ନୁହଁ, ସିଧା କ ଖରୁ ଆରମ୍ଭ। ଦୀପଦ କହୁନାହାନ୍ତି ଉତ୍କଳ ଦିବସ ଉପରେ।
ଓଡ଼ିଶାକୁ କେମିତି ଆଗକୁ ବଢ଼େଇବା, ଗରିବ ଦୂର କରିବା, ଏଇଟା ସମସ୍ତଙ୍କର ଆଗ୍ରହ ରହିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଉତ୍କଳ ଦିବସ ଏମିତି ହୋଇଛି, ଗୋଟେ ଠକ ଦିବସ ନାଁରେ ଇଏ ହେଇଛି।
ଇଏ କ'ଣ ଏମିତି କହିଲେଣି, ଉତ୍କଳ ଦିବସଟା ଠକ ଦିବସ? ଓହୋ, ଏପ୍ରିଲ ଫୁଲ ଆଡ଼କୁ ପଳେଇଲେ। ଆଚ୍ଛା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ କୁହନ୍ତୁ?
ସେ ବିଷୟରେ ଟିକେ ମୋ
ଆଚ୍ଛା ସାର୍, ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ରାଜ୍ୟପାଳ କିଏ? ହଁ ସାର୍, ଆପଣଙ୍କ ଦଳର ନେତ୍ରୀ, ଆପଣ ତାଙ୍କ ନାମ ଜାଣିନାହାନ୍ତି? ନେତାଙ୍କ ଜ୍ଞାନ ପରୀକ୍ଷା ଆଉ କରିବା ନାହିଁ ଆଲୋ ମୋ ବୋଉ। ୟା ଭିତରେ ଆମ ଜ୍ଞାନ ଗୁଡ଼ିକ କିନ୍ତୁ ଢେର ବଢ଼ିଗଲାଣି ବୋଲି ମାନେ ନାଗୁଛି କେମିତି ଗୋଟେ ଲୋକେ କହୁଛନ୍ତି। ତେଣୁ ଗୋଟେ ଜ୍ଞାନୀ ଜ୍ଞାନୀ ବ୍ରେକ୍ ନେବା। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଫ୍ୟୁଜ୍ ଚାଟଶାଳୀ ରାଉଣ୍ଡ ଅପ୍ ମାନେ ରାଉଣ୍ଡଟା ବି ଫୁଲ୍ ହେବା ଦରକାର ନା, ମାନେ ଆମେ ଅତୀତରେ ଦେଖେଇଥିବା ସବୁ ଚାଟଶାଳୀକୁ ଟିକେ ଟିକେ ଦେଖିବା ନାଇଁ? ତାହେଲେ ଏବେ ଦେଖନ୍ତୁ ଅତୀତର ସେଇଭଳିଆ କିଛି ଅଭୁଲା ଚାଟଶାଳୀ। କୋଉ ନେତାଙ୍କ ପାଖକୁ ପହିଲୁ କରିବା କୁହନ୍ତୁ? ଯାତ୍ରା ମହାରଥୀ। ଆହା, କଣ କହିଲେ ମ? ସାର୍ ଟିକେ କହିବେ କି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ କେବେ?
ଜନ୍ମଦିନ କ'ଣ ଆପଣ ଜାଣିନାହାନ୍ତି? ଅକ୍ଟୋବର 2।
ଅକ୍ଟୋବର 2 ବୋଲି କନଫର୍ମ ତ?
ଆଉ ତାହେଲେ କ'ଣ ଜନ୍ମଦିନ ଜାନୁଆରୀ 31।
ଏଇ ସାର୍, ପୁଣି ଜାନୁଆରୀ 31 କହିଲେଣି।
ଜାନୁଆରୀ 31।
ପୁଣି କ'ଣ କହୁଛନ୍ତି ଶୁଣନ୍ତୁ।
କନଫର୍ମ ନା, ମୋର ମନେ ନାହିଁ ତ, ଯେତେବେଳେ ହବ କଥା ଏତେ ଗୁଡ଼ା ମୁଁ ମୋ ଜନ୍ମ ଜାଣିଛି, ମୋର ମୃତ୍ୟୁ ଜାଣିନି।
ଛାଡ଼ନ୍ତୁ ସେ କଥା, ସିଏ କେବଳ ତାଙ୍କ ଜନ୍ମଦିନଟା ଜାଣିଛନ୍ତି, ସେ ଠିକ ବି କଥା। ରୁହନ୍ତୁ, ସାର୍ ଡାଇଲଗ କହିବେ।
ବିନ୍ଦୁ ଗୋଟାଏ ନା ବିନ୍ଦୁ, ମୁଁ ନବାବ ରାଜା ଭାବନା କାଜି, ଯେତେବେଳେ ଯୋଉ ସମୟରେ ଯୋଉ ଜାଗାରେ ଯେତେବେଳେ ଚାହିଁବି ଖୁମ୍ପି ଦେବି। ଶାଗୁଣା ଦେଖିଛୁ? ହେଇ ଦେ, ଶାଗୁଣା ବସିଛି ଡେଣା ମେଲେଇ।
ଆଚ୍ଛା ସାର୍, ଯଦି ଆପଣଙ୍କୁ ନ୍ୟୁଜ୍ ଫ୍ୟୁଜ୍ ଆଙ୍କରିଂ କରିବାକୁ କୁହାଯାଏ, କ'ଣ କରିବେ? କରିପାରିବେ?
ନା, କରିବାର କଥା ନାହିଁ। ଆପଣ ଜାଣିଛନ୍ତି ମୁଁ କ'ଣ କରିପାରେ, କ'ଣ ନ କରିପାରେ।
ପ୍ରତାପଙ୍କ ପାଖକୁ ଯିବା। ସାର୍ ହେଉଛନ୍ତି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ। ଠିକ୍ ଠାକ୍ ଉତ୍ତର ଏକଦମ ଦେଇଦେବେ, ଏକଦମ ବଡ଼ାକ୍ସ, ଏକଦମ ସେଣ୍ଟର ଉପରେ। ସାର୍, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? କିଏ ଲେଖିଥିଲେ ତାକୁ?
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଦେଖିଲେ କ'ଣ ଆମେ କହୁଛୁ? ଇଏ ତୁଛାକୁ ଗଣଶିକ୍ଷା ମନ୍ତ୍ରୀ ହେଇଥିଲେ। ସଠିକ ଉତ୍ତର ଏକଦମ। ଅଲଗା ପ୍ରଶ୍ନ ସାର୍, ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ କେବେ ପଡୁଛି?
ଜାନୁଆରୀ 13।
ଜାନୁଆରୀ 13। ଇଏ ସମ୍ଭାଳ। ସାର୍, ରାଜନୀତିରେ ସବୁଠୁ ଭଲ ଅଭିନେତା କିଏ ବୋଲି ଆପଣ ଭାବୁଛନ୍ତି?
ନେତାମାନେ ବହୁତ ମାନେ ଡ୍ରାମା କରନ୍ତି, ତାଙ୍କର ରିଆଲିଟି ବହୁତ କମ୍ ଥାଏ। କିନ୍ତୁ ଏଠି ପ୍ରକାଶ କରିବା ଉଚିତ ହେବନି, ତାଙ୍କ ମନରେ ଯେହେତୁ ଦୁଃଖ ଆସିବ କି ଏମିତି କହିଲି ବୋଲି।
ବହୁ ଲୋକ ଅଭିନୟ କରୁଛନ୍ତି, ନା କହିବାଟା ଠିକ୍ ନୁହଁ। ସତ କଥା ଆଜ୍ଞା। ଆଉ କ'ଣ ନା କହିଲେ ଭାରି ଅଡ଼ୁଆ। ଏଠି ବେଶୀ ସମୟ ରହିବାଟା ବି ଆମର ଅଡ଼ୁଆ। ଆଗକୁ ଯିବାଟା ଠିକ୍। ହେ ଯିବେ କୁଆଡ଼େ ମ, ରହିଯାଆନ୍ତୁ, ଥୁକୁଲ ପକାନ୍ତୁ। ଜଟଣୀ ମଣିସୁର ଭାଇ ଭେଟ ପଇଲେଣି, ଆଙ୍କୁ ନ ପଚାରିଲେ କ'ଣ ଖେଳ ଜମିବ? ସାର୍, ଆପଣଙ୍କୁ ନ୍ୟୁଜ୍ ଫ୍ୟୁଜ୍ କେମିତି ଲାଗେ?
ସୁବିଧା ଅଛି, ଲୋକଲୋଚନକୁ ଆସିପାରୁଛି ଏବଂ ସମାଧାନ ହେଇପାରୁଛି।
ପ୍ରଶଂସାରେ ପୋତି ପକେଇଲେଣି ପୁରା। ଆମେ ବହୁତ ଖୁସି, ବହୁତ ଖୁସି। ଏଇ ଖୁସିରେ ସାର୍ଙ୍କୁ ଗୋଟେ ପ୍ରଶ୍ନ ପଚାରିବା। ସାର୍, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ବନ୍ଦେ ଉତ୍କଳ ଜନନୀ
ବହୁତ ଭାବିଲେ, ବହୁତ ଭାବିଲେଣି। ନା ନା, ବହୁତ ଭାବିବା ପରେ ସାର୍ କହିଲେଣି ଆଉ।
ରବୀନ୍ଦ୍ରନାଥ ଠାକୁର।
ଏ ରବୀନ୍ଦ୍ରନାଥ ଟାଗୋର? ଆରେ ଟାଗୋର ବନ୍ଦେ ଉତ୍କଳ ଜନନୀ କେତେବେଳେ ଲେଖିଦେଇଥିଲେ ଆମେ ଜାଣିପାରିଲୁ ନାହିଁ। ସାର୍ ଶୁଣନ୍ତୁ ସାର୍, ସେମିତି ହୁଅନ୍ତୁ ନାହିଁ। ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତ ଲେଖିଥିଲେ।
ଜୟ ଜଗନ୍ନାଥ।
ନ୍ୟୁଜ୍ ଫ୍ୟୁଜ୍ର ଆଙ୍କରିଂ କରିବାକୁ ବୋଧେ ସାର୍ଙ୍କର ମନ ହେଲାଣି ଭାଇଙ୍କର ଆମର, ଆଉ କ'ଣ?
ଆସନ୍ତୁ ନ୍ୟୁଜ୍ ଦେଖନ୍ତୁ।
ସରିନି, ସରିନି ଆଜ୍ଞା, ମାଲ ସଫିସିଏଣ୍ଟ ଅଛି, ଆହୁରି ଅଛି, ଦେଖନ୍ତୁ। ଆଲୋ ଆଲୋ, ନିଆଳି ଏମଏଲଏ ପ୍ରମୋଦ ମଲ୍ଲିକ ଆଜ୍ଞା ଭେଟ ପଇଲେ। ଓକେ ଓକେ, ପଚାରିବା। ସାର୍, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସ୍ତ୍ରୀଙ୍କ ନାଁ କ'ଣ?
ଶୁଣନ୍ତୁ,
ପୁଅ ମାଡ଼େଇ ଦେଲେ, ମାଇଣ୍ଡ କଲେ ନା କ'ଣ?
ଅଟଳ ବିହାରୀ ବାଜପେୟୀ ବାହାଇଛନ୍ତି?
ଭାଇ, ବାଜପେୟୀ ବାହା ହେଇନାହାନ୍ତି, ତାଙ୍କ ସ୍ତ୍ରୀଙ୍କ କଥା ପଚାରିଲେ ସେ କ'ଣ କହିବେ? ସାର୍, ଗାନ୍ଧିଜୀଙ୍କ ଶ୍ରାଦ୍ଧ ଦିବସ କେବେ କି?
ଅକ୍ଟୋବର 2 କ'ଣ ଜାଣିନୁ?
ଅକ୍ଟୋବର 2 ତମେ କ'ଣ ଜାଣିନ? ଏଁ ସାର୍, ସେଇଟା ଗାନ୍ଧୀଙ୍କ ଜୟନ୍ତୀ, ଶ୍ରାଦ୍ଧ କ'ଣ ହେଲା?
ତାଙ୍କ ଜୟନ୍ତୀ ତ ଶ୍ରାଦ୍ଧ, ଆଉ କ'ଣ?
ଆଉ ତାହେଲେ ଇଏ ଫଣ୍ଡା କୋଉଠି ନଥିଲା। ଜୟନ୍ତୀ ତ ଶ୍ରାଦ୍ଧ, ଆଉ କ'ଣ?
ତାଙ୍କ ଜୟନ୍ତୀ ତ ଶ୍ରାଦ୍ଧ, ଆଉ କ'ଣ?
ହଁ ମ ଆଜ୍ଞା, ଦେଖନ୍ତୁ କେତେ ଫିଲୋସଫିକାଲ, କେତେ ମାନେ ଆନ୍ସର ସାର୍ ଦେଲେ, ଆପଣ ଭାବିପାରୁଛନ୍ତି ଗହୀର ପାଠଟା ଏଇଟା। ଜନ୍ମ ମରଣ ତ ନିଶ୍ଚିନ୍ତ, ଶ୍ରାଦ୍ଧ ଜୟନ୍ତୀ ସବୁ ସମାନ କିଆ ହବନି? ହେଁ?
ତାଙ୍କ ଜୟନ୍ତୀ ତ ଶ୍ରାଦ୍ଧ, ଆଉ କ'ଣ?
ସାର୍, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
କିଏ ବନ୍ଦେ ଉତ୍କଳ ଜନନୀ?
ମନେ ପଡୁନାହିଁ, ଆମକୁ ପଚାରିଲେଣି।
କିଏ ସେ ମୋର ମନେ ପଡୁନି।
ଆପଣ କୁହନ୍ତୁ ମ ସାର୍।
କିନ୍ତୁ ହଠାତ୍ ପଚାରୁଛୁ, ବୁଝିପାରୁନି, ମାନେ ଖିଆଲ ଆସୁନି।
ଏମିତି ସଡନ୍ ପଚାରିଲେ ସିଏ କେମିତି କହିବେ? ଆହୁରି କହିଲେଣି ଅଧଘଣ୍ଟା ଦେଲେ ଭାବିକି କହିଦେବେ।
ଆଉ ଅଧଘଣ୍ଟା ପରେ କହିଦେବିନି।
ସାର୍, ଛାଡ଼ନ୍ତୁ ଏସବୁ କଥା। ଆପଣଙ୍କୁ ଯଦି ଦେଶର ପ୍ରଧାନମନ୍ତ୍ରୀ କରାଯାଏ ତାହେଲେ ପ୍ରଥମ କାମ କ'ଣ କରିବେ? ପ୍ରଧାନମନ୍ତ୍ରୀ କଥା ଶୁଣି ସାର୍ଙ୍କ ମୁହଁରେ ଚମକ ବଢ଼ିଗଲାଣି। ଦେଖ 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 ଦେଖ, ଡାଉଟ୍ କ୍ଲିୟର କରି ପଚାରିଲେଣି ପ୍ରଧାନମନ୍ତ୍ରୀ।
ଭାରତ ପ୍ରଧାନମନ୍ତ୍ରୀ ହେଲେ
ସାର୍ ପ୍ରଧାନମନ୍ତ୍ରୀ
ପ୍ରଥମେ ଯେଉଁ କଳା ଟଙ୍କା ଗୁଡ଼ା ବିଦେଶରେ ଅଛି ତାକୁ ଆଗ ଆଣିବି, ବାହାର କରି ମାନେ ଏକାଥରେ ଗୋଟେ ସୁବର୍ଣ୍ଣ ଭାରତ ତିଆରି କରିବି।
ଆଜ୍ଞା, ମଜା ଲାଗୁଛି, ଭଲ ଲାଗୁଛି ନା ରାଗ ଲାଗୁଛି? ଯାହା ବି ହେଉଛି, ଏଇଟା ଦେଖନ୍ତୁ, ଏଇଟା କେମିତି ଲାଗୁଛି? ଦୁର୍ଗା ପୂଜା ଚାଟଶାଳୀ। ଚାଲନ୍ତୁ, କାହା ପାଖରୁ? ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖରୁ। ସାର୍ ଶିକ୍ଷାମନ୍ତ୍ରୀ ଥିଲେ ନା, ତେଣୁ ଦୁର୍ଗା ପୂଜା ବାବଦକୁ ଆମକୁ ସଠିକ ଉତ୍ତର ଦେବେ। ଆଚ୍ଛା ସାର୍, ମା ଦୁର୍ଗା କାହାକୁ ବଧ କରିଥିଲେ?
ମା ଦୁର୍ଗା କଂସକୁ ବଧ କରିଥିଲେ।
ସାର୍ଙ୍କ ଉତ୍ତର ଶୁଣି ଆମର ବି ପୁରା ପୁରାଣ ଜ୍ଞାନ ହଜିଗଲା। ଆଉ ମା ଦୁର୍ଗା କଂସକୁ କେବେ ବଧ କରିଥିଲେ ଆମେ ତ କାହିଁ ଜାଣିପାରିଲୁନି। ସାର୍ ପୁଣି ଥରେ ଭାବିଲେଣି।
ମହିଷାସୁର, ମା ଦୁର୍ଗା ମହିଷାସୁରଙ୍କୁ ବଧ କରିଥିଲେ।
ମହିଷାସୁରକୁ ବଧ କରିଥିଲେ। ହଉ ଠିକ୍ ଅଛି, ଏଇଟା ଠିକ୍ ଠିକ୍। ସାର୍, ଦୁର୍ଗା ପୂଜା କୋଉ ଓଡ଼ିଆ ମାସରେ ପଡ଼େ?
ଓଡ଼ିଆ ମାସ ଅନୁସାରେ ଏଇଟା ଆଶ୍ୱିନ ମାସରେ ପାଳନ କରାଯାଏ।
ଏକଦମ ଠିକ ଉତ୍ତର, thank you. ଏବେ ଆଉ ଗୋଟେ ପ୍ରଶ୍ନ, ଦୁର୍ଗା କେଉଁ ଅସ୍ତ୍ର ଧାରଣ କରିଛନ୍ତି?
ତ୍ରିଶୂଳ, ଚକ୍ର, ଖଡ଼ଗ, ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଥାଏ।
ବଢ଼ିଆ ଉତ୍ତର। ବହୁତ ପ୍ରକାର ଅସ୍ତ୍ର କହିଦେଲେ ତ ସବୁ ଅସ୍ତ୍ର ତା ଭିତରେ ପଳେଇଲା, ଆଉ କ'ଣ? ନେତା ଲୋକ ନା, ପୁରା ଏକଦମ ଚୋଖା ଉତ୍ତର ଦେବେ। ନାଇଁ, ସାର୍ଙ୍କୁ ଆଉ ବେଶୀ ପଚାରିବାନି। ଏବେ ୱାନ୍ ଆଣ୍ଡ ଓନ୍ଲି ଯୁବ ନେତା ଅରୁଣ ବାବୁଙ୍କ ପାଖକୁ ଯିବା। ଆଜିକାଲିକା ନେତା ନା, ତେଣୁ ଫୁଲ୍ ଅପଡେଟେଡ୍ ଥିବେ। ସାର୍, ମା ଦୁର୍ଗା ତାଙ୍କ 10 ହାତରେ କ'ଣ କ'ଣ ଅସ୍ତ୍ର ଧାରଣ କରିଛନ୍ତି କିଛି କହିପାରିବେ?
ଆରେ ବାପରେ, ଦେବତାମାନେ ଯେଉଁ ଅସ୍ତ୍ର ଦେଇଛନ୍ତି ଧରିଛନ୍ତି।
ଏଇ ତ ହେଲେ ଯୁବ ନେତା, ଆଉ ଫେଲ୍ ମାରିବାର ନାହିଁ ଆଉ।
ଦେବତାମାନେ ଯେଉଁ ଅସ୍ତ୍ର ଦେଇଛନ୍ତି ଧରିଛନ୍ତି।
ଛାଡ଼ନ୍ତୁ ଏକଥା, ଦୁର୍ଗା ପୂଜା କୋଉ ଓଡ଼ିଆ ଋତୁରେ ପଡ଼େ?
ଋତୁଚର୍ଯ୍ୟା ବିଷୟରେ ଯେ ଆପଣଙ୍କ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ।
ସାର୍ ଆମକୁ ଋତୁଚର୍ଯ୍ୟା ବାବଦରେ ଜ୍ଞାନ ଦେଲେଣି। ନାଇଁ ସାର୍, ଆମେ ଏଇନେ ଋତୁଚର୍ଯ୍ୟା ବାବଦରେ ଜ୍ଞାନ ନେବାକୁ ନାହିଁ, ଆମେ ଯାଉଛୁ।
ଚାରୋଟି ଋତୁ।
ନାଇଁ, ସରି ନାହିଁ, ରାଜନୀତି ହାରି ନାହିଁ। ସେଇ ମହାରଥୀ ଆଲମ ବୋଉ କୃଷି ମନ୍ତ୍ରୀଙ୍କ ପାଖକୁ ଚାଲନ୍ତୁ। ସାର୍, ଦୁର୍ଗା ପୂଜା ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ କୋଉ ମାସ କୋଉ ଋତୁରେ ପଡ଼େ?
ଏଇ ଋତୁଟା ପରା।
ଏଇ ଋତୁ? ସାର୍, ଏଇ ଋତୁଟାର ନାଁ କ'ଣ ବା?
ଏଇଟା ବୋଧେ ଶ୍ରାବଣ ଆଉ।
ଶ୍ରାବଣ?
ଏଇଟା ବୋଧେ ଶ୍ରାବଣ ଆଉ।
ଆରେ ଶ୍ରାବଣ ବୋଲି ଗୋଟେ ଋତୁ କେବେଠୁ ହେଲେ?
ଏଇଟା ବୋଧେ ଶ୍ରାବଣ ଆଉ।
ବନ୍ଧୁ, ଚାଟଶାଳୀ ରାଉଣ୍ଡ ଅପ୍ କେମିତି ଲାଗିଲା? ବଢ଼ିଆ ଲାଗିଥିବ। ଆଉ ଯେଉଁମାନଙ୍କୁ ଭଲ ଲାଗିନାହିଁ ସେମାନଙ୍କଠୁ ଆମେ ଯୋଡ଼ ହସ୍ତରେ ପୁଣି ଥରେ କ୍ଷମା ପ୍ରାର୍ଥନା କରୁଛୁ। ବନ୍ଧୁ, ସିଧାସଳଖ କଥା, କାହାରି କାହାରି ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ, ବରଂ ନିଜେ ନିଜକୁ ଟିକେ ସଜାଡ଼ିବାକୁ ଆମର ଏ ପ୍ରୟାସ। ଆଶା କରୁ ଆଜ୍ଞା ଦିହକୁ ନେବେ ନାହିଁ। ଆମର ଏ ସ୍ୱତନ୍ତ୍ର ଅଧ୍ୟାୟ କେମିତି ଲାଗିଲା ବନ୍ଧୁ ଚିଠି ଲେଖି ଜଣାଇବେ। ଆମ ଠିକଣା ପୁଣି ଥରେ, ଆଉ ରୁହନ୍ତୁ ଗୋଟେ ସେକେଣ୍ଡ, ଠିକଣା କହିବା ଆଗରୁ ପୁଣି ଥରେ ସେଇ କଥା ମନେ ପକାଇଦେବୁ। ଆସନ୍ତା ଅଧ୍ୟାୟ ମାନେ ଶୁକ୍ରବାର ଦେଖିବେ ନ୍ୟୁଜ୍ ଫ୍ୟୁଜ୍ର ରଥଯାତ୍ରା ଅରଖ ନୂଆ ଅଧ୍ୟାୟ କାଳିଆ ଚାଟଶାଳୀ, ଭୁଲିବେ ନାହିଁ। ଏବେ ବନ୍ଧୁ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାମ୍ନାରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.